ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ନୂଆପଡ଼ା ଉପନିର୍ବାଚନ, ନୂଆ ବିଧାୟକ ବାଛିବେ ଭୋଟର। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ଅତି ସମ୍ବେଦନଶୀଳ 8ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। ଆସନ୍ତାକାଲି 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 37,13,556 ଭୋଟର। ମଇଦାନରେ ମୁହାଁମୁହିଁ ବିଭିନ୍ନ ଦଳର ହେଭିୱେଟ୍। ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଲା ସ୍ଥାନୀୟ ପ୍ରଶାସନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା ହେଲା ପଣ୍ଡ। ହରିୟାଣା ଫରିଦାବାଦ ମେଡିକାଲ କଲେଜରୁ AK-47 rifle ସହ 350 କିଲୋଗ୍ରାମ ବିସ୍ଫୋରକ ଜବତ। ଜଣେ ଡାକ୍ତର ଅଟକ। ସାପ୍ତାହିକ ହାଟକୁ ବଳଦ କିଣିବାକୁ ଆସିଥିବା ଚାଷୀଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ଏବଂ କେନ୍ଦୁଝର ସୀମାବର୍ତ୍ତୀ ରରୁଆଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଚାଷୀଙ୍କୁ ହତ୍ୟା କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ହେବ ମିଛଧରା ପରୀକ୍ଷା। କ୍ରାଇମବ୍ରାଞ୍ଚର ଆବେଦନ ପରେ ପଲିଗ୍ରାଫ ଟେଷ୍ଟକୁ ନେଇ ଆଜି କୋର୍ଟଙ୍କ ଶୁଣାଣି। ଆଜି ମାଣ୍ଡିଆ ଦିବସ। ଦେଶର ପ୍ରଥମ ରାଜ୍ୟ ଭାବରେ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିଆସୁଛି ଓଡ଼ିଶା। ଏବେ ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦୁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଲା ପ୍ରଶାସନ। ବଡ଼ବିଲର ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମଙ୍କ ଘର ଭାଙ୍ଗିଛି ସ୍ଥାନୀୟ ପ୍ରଶାସନ। ସରକାରୀ ଜମି ମାଡ଼ି ବସି ଘର ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। ବ୍ୟାପକ ପୋଲିସ ଫୋର୍ସର ଉପସ୍ଥିତିରେ ଆଜି 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶିଥିବା ବେଳେ ମାନେ ବହୁ ଅପରାଧରେ ସାମିଲ ଥିଲେ। ସାପ୍ତାହିକ ହାଟକୁ ବଳଦ କିଣିବାକୁ ଆସିଥିଲେ ଚାଷୀ। ହେଲେ ଚାଷୀଙ୍କୁ ଗୁଳି କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଖବର। ସୂଚନା ଅନୁସାରେ ରରୁଆଁ ଅନ୍ତର୍ଗତ ଅଙ୍ଗାରପଦା ସାପ୍ତାହିକ ହାଟକୁ ଗତକାଲି ଜଣେ ବ୍ୟକ୍ତି ବଳଦ କିଣିବାକୁ ଆସିଥିଲେ। ହେଲେ ଦିନ ଦ୍ୱିପହରରେ ଗୁଳିମାଡ଼ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାରେ ଘାଗରାବେଡ଼ା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରିଜର୍ଭ ଜଙ୍ଗଲରେ ଜଗନ୍ନାଥ ଷ୍ଟିଲ୍ର ବେଆଇନ ଡ୍ରେନ୍ ନିର୍ମାଣ। କେନ୍ଦୁଝର ବଡ଼ବିଲ ବନାଞ୍ଚଳ ନାଲଦା ସେକ୍ସନ ସ୍ଥିତ ରିଜର୍ଭ ଜଙ୍ଗଲରେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଦ୍ୱାରା ନିଜ ଅଳିଆ ଆବର୍ଜନା ପାଣିକୁ ବାହାରେ ଛାଡ଼ିବା ଉଦ୍ଦେଶ୍ୟରେ ରିଜର୍ଭ ଜଙ୍ଗଲ ମଧ୍ୟ ଦେଇ ଏକ ବେଆଇନ ଡ୍ରେନ୍ ନିର୍ମାଣ କରାଯାଉଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଡ୍ରେନ୍ ନିର୍ମାଣ କାମକୁ ବନ୍ଦ କରିଥିଲେ। ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ନିଜ ପ୍ଲାଣ୍ଟର ଅଳିଆ ଆବର୍ଜନା ପାଣିଗୁଡ଼ିକୁ ସିଧାସଳଖ ନଦୀ କିମ୍ବା ନାଳରେ ଛାଡ଼ିବା ପାଇଁ ଜଙ୍ଗଲ ସୁରକ୍ଷା ଆଇନକୁ ଉଲ୍ଲଂଘନ କରି ନିଜ ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟରେ ବଡ଼ବିଲ ବନାଞ୍ଚଳର ଉଲ୍ଲିବୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଏକ ବିଶାଳ ବେଆଇନ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଏହା ଜଙ୍ଗଲ ବିଭାଗକୁ ଏକ ଖୋଲା ଚ୍ୟାଲେଞ୍ଜ ହୋଇଥିବା ବେଳେ ବନ ବିଭାଗ ଘଟଣାକୁ ଗୁରୁତର ସହ ନେଇ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ସେ ଖବର ପାଇକି ଆମେ ସବୁ ଯେଉଁ ବଡ଼ବିଲ ବନାଞ୍ଚଳ ଯେତେ ସବୁ ସମସ୍ତ ଷ୍ଟାଫ୍ ଯାଇକି ତାକୁ ତଦନ୍ତ କରିକି ଦେଖିଲୁ ଯେ ଉଲିବୁର ଭିତରେ ସେମାନେ ହେଉଛି ବିନା ଅନୁମତିରେ ସେମାନେ 106 ମିଟର ଗୋଟେ ଡ୍ରେନ୍ କରିଛନ୍ତି, ଯେଉଁଟାକି ତାଙ୍କର ପାଣି ଯିବା ପାଇଁ ଡ୍ରେନ୍ କରିଛନ୍ତି। ତ ସେଥିପାଇଁ ଆମେ ତାଙ୍କ ନାଁରେ ବି ଗୋଟେ କେସ୍ କରିଛୁ। ବଡ଼ବିଲ ଆମ ରେଜିଷ୍ଟ୍ରେସନ କେସ୍ 6BL case କରିଛୁ ତାଙ୍କ ନାଁରେ।
ହରିୟାଣାର ଫରିଦାବାଦ ଜିଲ୍ଲାର ଏକ ମେଡିକାଲ କଲେଜରୁ AK-47 rifle ସହିତ 350 କିଲୋଗ୍ରାମ ବିସ୍ଫୋରକ ଜବତ। ବଡ଼ ଧରଣର ଆତଙ୍କୀ ହମଲାକୁ ବିଫଳ କରିବାରେ ସକ୍ଷମ ହୋଇଛି ଜମ୍ମୁ କାଶ୍ମୀର ପୁଲିସ। ମେଡିକାଲ କଲେଜ ମାମଲାରେ ଗିରଫ ହୋଇଥିବା ଜଣେ ଡାକ୍ତରଙ୍କ ସୂଚନା ଆଧାରରେ ଜମ୍ମୁ ଏବଂ କାଶ୍ମୀର ପୁଲିସ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଏହା ପୂର୍ବରୁ ଜମ୍ମୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ ଏକ AK-47 rifle ଜବତ ହୋଇଥିଲା। ଆଦିଲଙ୍କ ଗିରଫଦାରୀ ପରେ ଆଉ ଜଣେ ଡାକ୍ତରଙ୍କୁ ବି ଅଟକ ରଖାଯାଇଛି। ଏହି ଦୁଇ ଜଣଙ୍କ ସହାୟତାରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ଦେଶରେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଯୋଜନା କରିଥିଲା ବୋଲି କୁହାଯାଉଛି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ନିଜ ନିଜ ମତ ସାବ୍ୟସ୍ତ କରିବେ ଆଉ ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚିଯିବେ। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ସେ ନେଇ ପ୍ରଶିକ୍ଷଣ ବି ଦିଆଯାଇଛି। ମତଦାନ ଦିନ ଅପରାହ୍ନ 5ଟା ଯାଏଁ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏଁ ଭୋଟ ପଡ଼ିବ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା ବାହିନୀ ସୁରକ୍ଷା ଯୋଗାଇ ଦେବେ। ସେପଟେ ରବିବାର ସନ୍ଧ୍ୟାରୁ ପ୍ରଚାର ଥମିଥିବା ବେଳେ ନିର୍ବାଚନ ଆଚରଣ ବିଧି ନିୟମ ଅନୁସାରେ ଡେରା ପକାଇଥିବା ବାହାର ନେତା ଏବଂ କର୍ମୀ ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ କମ୍ପୁଥିବା ନୂଆପଡ଼ା ଏକ ପ୍ରକାର ନୀରବ ହୋଇଛି। ସାଇଲେଣ୍ଟ ପିରିୟଡ଼ରେ ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଯିଏ ନିୟମ ଭଙ୍ଗ କରିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ବି ପ୍ରଚାର ସରିଛି। ଭୋଟ ପଡ଼ିବାକୁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଆରମ୍ଭ ହୋଇଛି ନୀରବ ଅବଧି। ଆସନ୍ତାକାଲି ଭୋଟ ପଡ଼ିବାକୁ ଥିବାବେଳେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ଏଥିମଧ୍ୟରୁ 101ଟି ସାଧାରଣ ବର୍ଗଙ୍କ ପାଇଁ, 19ଟି ଅନୁସୂଚିତ ଜାତି ଏବଂ 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ମାନଙ୍କର ଏହି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବାକୁ ଥିବାବେଳେ ସଭିଙ୍କ ନଜର ଏଥିରେ ଅଟକି ରହିଛି। ଟ୍ରେନ୍ରୁ ପଡ଼ି ଜଣେ ଯୁବକ ଗୁରୁତର ଏବଂ ଜଣେ ନିଖୋଜ। ଗଞ୍ଜାମ ଖଲିକୋଟ କାଳିଜାଇ ଷ୍ଟେସନରେ ଅଭାବନୀୟ ଘଟଣା ଘଟିଛି। ବିଶାଖା ଏକ୍ସପ୍ରେସ୍ ଯୋଗେ ଯାଉଥିବା ବେଳେ ଅସାବଧାନତା କାରଣରୁ ଟ୍ରେନ୍ରୁ ଖସି ପଡ଼ିଥିଲେ। ଜଣେ ସେଠାରୁ ନିଖୋଜ ଥିବାବେଳେ ଅନ୍ୟ ଜଣଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଅଜୟ ମହାପାତ୍ର ବୋଲି ଜଣାପଡ଼ିଛି। ଟ୍ରକ୍ ଧକ୍କାରେ ଠିକାଦାରଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ତାତିଲେ ଲୋକ। ପୋଲିସ ଗାଡ଼ି ଭାଙ୍ଗିବା ସହିତ ଟ୍ରକ୍ ଚାଳକଙ୍କୁ ନିସ୍ତୁକ ମାଡ଼ ମାରିଲେ। ରାଉରକେଲା ଗୁରୁଣ୍ଡିଆ ପୂର୍ତ୍ତ ବିଭାଗ ରାସ୍ତା ନରେନ୍ଦ୍ର ପଞ୍ଚାୟତ ଅଫିସ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଜଣେ ଠିକାଦାରଙ୍କ ମୃତ୍ୟୁକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଏପରିକି ଘଟଣାସ୍ଥଳକୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଆସିଥିବା ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଲୋକ। ବଣାଇର ଠିକାଦାର ସନ୍ତୋଷ ନନ୍ଦ ବାଇକ୍ ଯୋଗେ କାଉନସିଲ କାର୍ଯ୍ୟରେ ନରେନ୍ଦ୍ର ଛକକୁ ଆସିଥିଲେ। ଗାଡ଼ି ରଖି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ 14 ଚକିଆ ଟ୍ରକ୍ ତାଙ୍କ ଉପରେ ମାଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ଆଜି ହିଁ ଶୁଣାଣି ହେବ। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ ହୋଇଥିବା ବେଳେ ଆଜି କୋର୍ଟ ଏହାର ଶୁଣାଣି କରିବେ। ଜେରା ବେଳେ ଉଭୟ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ସତ କହୁନଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଦୁଇ ଜଣଙ୍କୁ ଗତ 4 ତାରିଖରେ କୋର୍ଟ ଚାଲାଣ କରାଯାଇଛି। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଏସ୍ଆଇ କେଳେଙ୍କାରୀର ମାଷ୍ଟର ମାଇଣ୍ଡ। ଗିରଫ ହେବା ଦିନ ଏୟାରପୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଥିଲା ଶଙ୍କର। 1000 କୋଟିର କେଳେଙ୍କାରୀ ଖୋଲିବାକୁ କହିଥିଲା, କିନ୍ତୁ ତଦନ୍ତ ବେଳେ କିଛି ସହଯୋଗ କରୁନଥିବା କ୍ରାଇମବ୍ରାଞ୍ଚର ଅଧିକାରୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।